ତ ଭାଇମାନେ, ବୋଉ ବୁଟୁ ଭୂତର ବକ୍ସ ଅଫିସ୍ ଆନାଲିସିସ୍ ଭିଡ଼ିଓର ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ welcome କରୁଛି। ତ କ'ଣ ହେଉଛି ଇଏ? ଏବେ ହେଇଗଲାଣି 19 ଦିନ ହେଇଗଲାଣି, ଷ୍ଟିଲ୍ କଣ୍ଟିନ୍ୟୁ। ଆଉ ସେ ଯେଉଁ ରେଟ୍ରେ କଣ୍ଟିନ୍ୟୁ କରୁଛି ନା ଭାଇ, ବକ୍ସ ଅଫିସ୍ ସ୍ୟାଟର୍ଡ। ମାନେ ଦେଖନ୍ତୁ, 20 ଦିନ ହେବାକୁ ବସିଲାଣି, 90 ଡେଜ୍ର ବି କଲେକ୍ସନରେ ଦେଖିବେ ପର୍ ଡେ ସିଏ 25-30 ଲାକ୍ସ ତଳକୁ ଏପର୍ଯ୍ୟନ୍ତ ଆସିନି। ଆମେ ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲେ, ସେଥିରେ ଆମେ 11 ଡେଜ୍ର କଲେକ୍ସନ୍ ଦେଖେଇଥିଲେ। ତ 11 ଡେଜ୍ରେ ମୁଭିର କଲେକ୍ସନ୍ ଥିଲା 10 କ୍ରୋର୍ 36 ଲାକ୍ସ। ତ ଏବେ 19 ଡେର ଏବେ ଗୋଟେ ପୋଷ୍ଟର ବାବୁସାନ ମହାନ୍ତି ନିଜର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ତ 19 ଦିନରେ ଏବେ କଲେକ୍ସନ୍ ହେଉଛି 15.47 ଲାକ୍ସ, ମାନେ 15 କୋଟି 47 ଲକ୍ଷ। ଏ ନମ୍ବରଟା ଆପଣଙ୍କୁ ଗୋଟେ ଡ୍ରିମ୍ ରନ୍ ଭଳିଆ ଲାଗୁନି? ଗୋଟେ ମ୍ୟାଜିକାଲ ଫିଗର ଭଳିଆ ଲାଗୁନି? କାରଣ ଯେଉଁ 15 କୋଟି ଭାଇ ଆମମାନଙ୍କ ପାଇଁ ସ୍ୱପ୍ନ ହେଇଯାଇଥିଲା ବହୁତ ସିରିୟସଲି। ଏଇଟା ମାନେ ଫ୍ୟାକ୍ଟ। ଗୋଟେ ଓଲିଉଡ଼ର ଗୋଟେ ମୁଭି ଗୋଟେ 15 କୋଟି 10 କୋଟିର ଯେଉଁ ବାର ଥିଲା, ତାକୁ କ୍ରସ୍ କରିକି ଯିବା ଆମ ପାଇଁ ଗୋଟେ ସ୍ୱପ୍ନ ହେଇଯାଇଥିଲା। ବଟ୍ ତାକୁ କିଛି ମାତ୍ରାରେ ମାନେ ସତ ବୋଲି କରିଦେଇଥିଲେ। ଗୋଟେ ଦମନ 5 କ୍ରୋର୍ ପାଖାପାଖି ଯାଇଥିଲା, କର୍ମ ବି 7 ପଏଣ୍ଟ ସମଥିଙ୍ଗ କରିଥିଲା।
ଦମନ ବି 7.5 ଆଉ ଗୋଟେ କର୍ମ କରିଥିଲା।
ତ ଏମାନେ ସେଇ ଆଡ଼କୁ ଯାଉଥିଲେ, ବଟ୍ କରିପାରିନଥିଲେ। ଯାହାକୁ ବୋଉ ବୁଟୁ ଭୂତ ଆଚିଭ୍ କଲା, that two ବି ତାକୁ ସେ ସରପ୍ରାଇଜ୍ କରିକି ଏତେ ଆଗକୁ ପଳେଇଲାଣି। ମାନେ ଏବେ ନିକଟ ଭବିଷ୍ୟତରେ ଆଉ ଗୋଟେ ମୁଭି ସେଇ ରେଞ୍ଜକୁ ଯିବ ବୋଲି ବି ମୁଁ କାହିଁ ଭାବୁନି। ଏଇଟା ମାନେ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ନୁହଁ, ମୁଁ କହୁଛି ବାବୁସାନଙ୍କର ନିଜ ମୁଭି ବି ଏ ମୁଭିର ରେକର୍ଡ଼କୁ କାଟିବାଟା କଷ୍ଟ ହେବ। କାରଣ ଗୋଟେ ମୁଭି ପାଇଁ ଏଇ ଯେଉଁ ରେକର୍ଡ଼, ଏଇ ଯେଉଁ ଅଡ଼ିଏନ୍ସ, ମାନେ ଯେଉଁ ଫୁଟଫଲ୍, ଏଇଟା ଏତେ ଇଜି ନୁହଁ। କାରଣ ଦେଖନ୍ତୁ, ଏଠି ହେଟର୍ସ ଭାଇ ବହୁତ ଅଛନ୍ତି, ଯେଉଁମାନେ କହୁଛନ୍ତି ଏଇଟା କର୍ପୋରେଟ୍ ବୁକିଂରେ ହେଇଛି, ଫଲ୍ ସେମାନେ ସବୁ ଦେଖାଉଛନ୍ତି। ଭାଇ, କର୍ପୋରେଟ୍ ବୁକିଂ ଯେଉଁ ହୁଏ ନା, ଗୋଟେ ଦିନ, 2 ଦିନ, 3 ଦିନ ପର୍ଯ୍ୟନ୍ତ ତୁମେ କର୍ପୋରେଟ୍ ବୁକିଂରେ ଚଳେଇବ। 19 ଦିନ ପର୍ଯ୍ୟନ୍ତ କେତେ ତୁମେ ଭାଇ କର୍ପୋରେଟ୍ ବୁକିଂ କରିବ? ଆର ଯେଉଁ ଫୁଟଫଲ୍ ଅଛି ଭାଇ, ସେଇଟା ରିଅଲ୍, ମୁଭିର କ୍ରେଜ୍ ରିଅଲ୍, ମୁଭିର କଲେକ୍ସନ୍ ରିଅଲ୍, ସବୁ ଜିନିଷ ଭାଇ ରିଅଲ୍। ମାନେ ଭାବନ୍ତୁ, ଏଇ ମୁଭିର ଏତେ କ୍ରେଜ୍ ଅଛି, ବଲିଉଡ଼ର ଯେଉଁମାନେ ରିଭ୍ୟୁଅର୍ ଅଛନ୍ତି, ସେମାନେ ଭାଇ ତାଙ୍କ ଚ୍ୟାନେଲ୍ ବି ୟାକୁ ରିଭ୍ୟୁ ଦେଉଛନ୍ତି। That two ବି ସେମାନଙ୍କ ରିଭ୍ୟୁଅର୍ ଭୁବନେଶ୍ୱର ମୁଭିକି ଦେଖିବା ପାଇଁ।
ସୁରଜ ରିଭ୍ୟୁ, ସୁରଜ କୁମାର ଯିଏ, ସିଏ ନିଜେ ଆସିଥିଲେ
ତ ଭାବନ୍ତୁ, ଏଇଟା ଏମିତି ନାହିଁ ଯେ କାହିଁ ପୂର୍ବରୁ ତ କୌଣସି ମୁଭିରେ ଆସୁନଥିଲେ, ତ ଏ ମୁଭିରେ କ'ଣ ପାଇଁ ଆସିଲେ? That is ଏ ମୁଭିର କ୍ରେଜ୍ ସେଇ ଟାଇପ୍ର ଅଛି, ମୁଭିର ରିଭ୍ୟୁ ସେମାନେ ବି ଦେଖୁଛନ୍ତି ବହୁତ ଭଲ ଅଛି, ତାଙ୍କୁ ଇଣ୍ଟରେଷ୍ଟ ଲାଗୁଛି। ଆଉ ମୁଭିର ଯେଉଁ ଟ୍ରେଲର ଥିଲା, ସେଇଟା ବି ସେତେ ଇଣ୍ଟରେଷ୍ଟିଂ ଥିଲା। ତ ତାକୁ ଦେଖିକି ହିଁ ସେମାନେ ଫିଲ୍ କଲେ ଯେ ନାଇଁ, ଏ ମୁଭି ଆକ୍ଚୁଆଲି ଭଲ ହେଇଛି, ତ ଏଇ ମୁଭିକି ଆମେ ଏକ୍ସପିରିଏନ୍ସ କରିବାକୁ ଯିବା। ଆଉ ଯିଏ ବି ଏ ମୁଭିକି ଦେଖିଛନ୍ତି, ଜଣେ ହେଲେ ବି ଭାଇ ଏ ମୁଭିକି ମାନେ ନେଗେଟିଭ୍ କହୁନାହାନ୍ତି। ତାହେଲେ କେହି ତ ଏମିତି ନୁହଁ ଯେ ଗୋଟେ ମୁଭି ମାନେ ସମସ୍ତେ ଖାଲି ମିଛରେ ତାକୁ ହଁ ହଁ କରୁଛନ୍ତି। ମୁଭି ଆକ୍ଚୁଆଲି ଫ୍ୟାକ୍ଟ ବହୁତ ଭଲ ହେଇଛି। ନାଗ ଅଶ୍ୱିନ ୟାକୁ ବି ଟ୍ୱିଟ୍ କରିଛନ୍ତି। ଆପଣ ଭାବନ୍ତୁ, ଏ ମୁଭିର ସ୍କେଲ୍ ଏତେ ବଢ଼ିଯାଇଛି, ଇଣ୍ଡିଆରେ ବି ଚାରିଆଡ଼େ ସେ ମୁଭି ବିଷୟରେ ଚର୍ଚ୍ଚା ହେଉଛି।
ମାନେ ତାକୁ ପ୍ୟାନ୍ ଇଣ୍ଡିଆ ଛାଡ଼ନ୍ତୁ, ଆମ
ସମସ୍ତେ ୟାକୁ ଆକ୍ଚୁଆଲି ଆକ୍ନୋଲେଜ୍ ତ କରୁଛନ୍ତି, ସେଇଟା ହେଉଛି ଆମ ପାଇଁ ଗୋଟେ ଗର୍ବର କଥା। ତ ଯଦି ଗୋଟେ ଓଡ଼ିଆ ମୁଭି ଏ ଲେଭେଲରେ ଯାଇ ଯଦି ଆକ୍ନୋଲେଜମେଣ୍ଟ ପାଉଛି ନା, ସେଇଟା ଆମ ପାଇଁ ଗର୍ବର କଥା। That is a proud moment for the Ollywood industry ପାଇଁ। ତ ଆମେ ଆସିବା କଲେକ୍ସନ୍ ଉପରକୁ। ତ 11 ଡେରେ ମୁଭିର କଲେକ୍ସନ୍ ଥିଲା 1.01 କ୍ରୋର୍, ଯେଉଁଟାକି ଗୋଟେ ରବିବାର ଦିନ ଥିଲା। ତ ମୁଭିର କଲେକ୍ସନ୍ ଠିକ୍ଠାକ୍ ଥିଲା। ତ 12 ଡେଜ୍ ଯେତେବେଳେ ଆସିଲା, ସୋମବାର ଦିନ ମୁଭିର କଲେକ୍ସନ୍ ହେଉଛି 0.55 ଲାକ୍ସ, 55 ଲକ୍ଷ 12 ଦିନରେ ମୁଭି କରିଥିଲା, ଯେଉଁଟାକି ଠିକ୍ଠାକ୍ ଫିଗର। ତ 13 ଦିନ ଯେତେବେଳେ ଆସିଥିଲା, ମୁଭିର କଲେକ୍ସନ୍ ଷ୍ଟେଡି ରହିଥିଲା, ସେଇଟା ବି ସେଇ ଯେଉଁଟାକି ଆମେ ଯେଉଁ ଭାବୁଛେ ଯେ ମୁଭି ଡାଉନ୍ ଫଲ୍ କରିଥିଲା, ସେଇଟା ହେଇନି।
55 ଲକ୍ଷ ବି 13 ଦିନ ବି କରିଥିଲା।
ତ ସେଇ କଲେକ୍ସନ୍ଟାକୁ ସେ ଆକ୍ଚୁଆଲି ଷ୍ଟେଡି ରଖିଲା। ତ 14 ଦିନ ଯେତେବେଳେ ଆସିଲା, ମୁଭିର କଲେକ୍ସନ୍ ଥିଲା 49 ଲାକ୍ସ। ତ ଏଇ ଯେଉଁ ପ୍ରେଜେଣ୍ଟ ରନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ନେଟ୍ କଲେକ୍ସନ୍ରେ 50 ଲାକ୍ସ ତଳକୁ ମୁଭି ଆସିଲା, 49 ଆସିଲା, ଯେଉଁଟାକି ଖରାପ ନୁହଁ।
49 ଲାକ୍ସ, ତ ଯେତେବେଳେ ତାର 15 ଦିନ ଆସିଲା,
55 ଲକ୍ଷରୁ 15 ଦିନ ମୁଭିର ହେଲା 48 ଲାକ୍ସ, ମାନେ ଗୋଟେ ଲକ୍ଷର ଡ୍ରପ୍, ଯେଉଁଟାକି ପୁରା ମିନିମାଲ।
ଷ୍ଟେଡି ରନ୍ କରିଥିଲା। ଏଗୁଡ଼ା ମୁଁ ଯାହା ବି କହୁଛି ସବୁଯାକ
ମୁଭି ସେ ପର୍ଯ୍ୟନ୍ତ ପୁରା ନେଟ୍ ଫିଗର କହୁଛି। ଆଉ ଏଇ ଯାହା ବି ଯେଉଁ ଫିଗର ମୁଁ କହୁଛି, ସେଇଟା ଅଲରେଡ଼ି ସାକ୍ନିକ୍.କମ୍ରେ ଆଭେଲେବୁଲ୍ ଅଛି, ଆପଣମାନେ ସେଇଟା ଦେଖିପାରିବେ। ତ ମୁଭି ଯେତେବେଳେ 16 ଦିନକୁ ଆସିଲା, ସେତେବେଳେ ରଥଯାତ୍ରା ପଳେଇ ଆସିଲା, ରଥଯାତ୍ରାରେ ସବୁ ଜିନିଷ ଛୁଟି ଥିଲା। ତ 16 ଦିନ ମୁଭିର କଲେକ୍ସନ୍ ହେଲା 60 ଲକ୍ଷ। ତ 48 ଲକ୍ଷରୁ 60 ଲକ୍ଷ ଗୋଟେ ଭଲ ଜମ୍ପ ଗୋଟେ ନେଇଥିଲା, 60 ଲକ୍ଷ ମୁଭି କଲେକ୍ସନ୍ କଲା। ତ ମୁଭି ଯେତେବେଳେ 17 ଦିନରେ ପହଞ୍ଚିଲା, ସଟରଡେ ଥିଲା, ମୁଭିର କଲେକ୍ସନ୍ ହେଉଛି 59 ଲାକ୍ସ, 60 ଲକ୍ଷରୁ 59 ଲାକ୍ସ, 1 ଲାକ୍ସର ଡ୍ରପ୍, ଯେଉଁଟାକି ମିନିମାଲ। ତ ମୁଭି ଯେତେବେଳେ 18 ଦିନକୁ ଆସିଲା, ଏଗେନ୍ ଆଉ ଗୋଟେ ସଣ୍ଡେ ଆସିଲା, 75 ଲାକ୍ସ ନେଟ୍ କଲେକ୍ସନ୍।
ଭାଇ 59 ଲକ୍ଷରୁ ମୁଭି ପଳେଇଗଲା, ମୁଭିର ଗ୍ରୋଥ୍
ତ ଦେଖନ୍ତୁ, ମୁଭିର ଯେଉଁ କ୍ରେଜ୍ ଅଛି ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ଅଛି।
ତାପରେ ଆସିଲା ମୁଭିର 19 ଡେଜ୍ ଗ୍ୟାପ୍ ନେବ।
ତ ମୁଁ ଭାବିଥିଲି ଯେ ଏଠି ଗୋଟେ ବହୁତ ବଡ଼
ବଡ଼ ଡ୍ରପ୍ ନେବ, କାରଣ ଅଲରେଡ଼ି ମୁଭି 17-18 ଦିନ ହେଲାଣି, ବହୁତ ସାରା ଲୋକ ଆକୁ ଦେଖି ସାରିଲେଣି। ତ ଯେଉଁଟାକି ଆକ୍ଚୁଆଲ୍ ହେଲା, ମୁଭିର କଲେକ୍ସନ୍ ହେଉଛି, ସୋମବାର ଦିନ ଥିଲା, ସବୁ ଖୋଲି ଯାଇଥିଲା। ତ ମୁଭିର କଲେକ୍ସନ୍ 75 ଲକ୍ଷରୁ ଡ୍ରପ୍ ହେଲା 27 ଲାକ୍ସ। ଆଜି ବାବୁସାନ ମହାନ୍ତି ତାଙ୍କର ପୋଷ୍ଟରେ କହିଛନ୍ତି, 19 ଦିନ ଯେଉଁ ଗ୍ରସ୍, ଆମେ ଏଇଟା ଯେଉଁ କଲେକ୍ସନ୍ କରୁଛେ ସେଇଟା ହେଉଛି ନା ନେଟ୍ କଲେକ୍ସନ୍। ତ 19 ଦିନ ଯେଉଁ ଗ୍ରସ୍ କଲେକ୍ସନ୍ ସେଇଟା ହେଉଛି 15.47 ଲାକ୍ସ, ମାନେ 15 କୋଟି 47 ଲକ୍ଷ। I Hope A movie ଆହୁରି ଭଲ ଚାଲିବ। ବାହୁଡ଼ା ବି ଆଗକୁ ଅଛି, ଛୁଟି ଅଛି। ଆଉ ଆ ସହିତ ଭାଇ ଯେଉଁ ମୁଭି ଆସୁଛି, ନବକଳେବର ଗୋଟେ ମୁଭି ଆସୁଛି, ଦେନ୍ ଆଉ ଗୋଟେ I am Kalia ଯେଉଁ ଆସୁଛି। ଦୁଇଟାକ ମୁଭି ମୋତେ ଭଲ ଲାଗୁନି ଆଉ ଦୁଇଟାକର ପ୍ରଡକ୍ସନ୍ ଭ୍ୟାଲୁ ପୁରା ବର୍ବାଦ। ଆଉ ଯେଉଁ ୱେରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ଲୋକମାନଙ୍କୁ ଭକୁଆ ବନେଇକି, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ନେଇକି ଲୋକମାନଙ୍କୁ ଭକୁଆ ବନାଉଛନ୍ତି, ଆଉ ନହେଲେ କିଛି ନାହିଁ। ତ ମୁଁ ଭାବୁଛି ସେ ଟାଇମ୍ରେ ସେ ମୁଭି ପାଖରୁ ବି ଲୋକମାନେ ପ୍ରାୟୋରିଟି ଦେବେ ବୋଉ ବୁଟୁ ଭୂତକୁ ଦେଖିବା ପାଇଁ। ତ ସେଇ ଟାଇମ୍ରେ ବି ବହୁତ ଭଲ କଲେକ୍ସନ୍ କରିବ। I think movie 20 crore ଯାଉ ଭାଇ। ଏଇଟା ମାନେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ନା ଗୋଟେ ନୂଆ ପର୍ଦ୍ଦା ଇଏ ଆଡ଼୍ କରୁଛି, କାରଣ କେହି ହେଲେ ମୁଭି 10 କ୍ରୋର୍ ଦେଖିନଥିଲେ, ଏ ମୁଭି 10 କ୍ରୋର୍ ଦେଖେଇଲା। କେହି ହେଲେ ବି 15 କ୍ରୋର୍ ଦେଖିନଥିଲେ, ଏ ମୁଭି 15 କ୍ରୋର୍ ବି ଇନାଗୁରେଟ୍ କଲା। ତ ମୁଁ ଆଶା କରୁଛି ଏ ମୁଭି 20 କ୍ରୋର୍ ବି ଇନାଗୁରେଟ୍ କରିବ, ଯେଉଁଟାକି ଏପର୍ଯ୍ୟନ୍ତ କେହି ହେଲେ ଆଚିଭ୍ କରିନାହାନ୍ତି। ତ ମୁଁ ଆଶା କରୁଛି ଏ ମୁଭି ଗୋଟେ ପରେ ଗୋଟେ ରେକର୍ଡ଼ ଏମିତି କ୍ରିଏଟ୍ କରି ଚାଲୁ। ମୁଭି ଭାଇ ଯେତେ ଆଗକୁ ଯାଇପାରିବ ସେତେ ଆଗକୁ ଯାଉ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଯେତେ ଉପରକୁ ନେଇପାରିବ, ଗୋଟେ ହାଇ ବେଞ୍ଚ ମାର୍କ ଗୋଟେ ରଖୁ। ଆଉ ଏ ମୁଭି ପାଇଁ ମୋର ବହୁତ ସାରା ଅଶେଷ ଅଶେଷ ଶୁଭକାମନା, ମୁଭି ବହୁତ ଆଗକୁ ଯାଉ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.